ତାକୁ କଣ ଏମିତି ଗୋଟେ ଦେଖିଲା ହବ? କେତେ ସୁନ୍ଦର, ମୁଁ ଜୀବନରେ ଦେଖିନଥିଲି।
ଦେଖିନଥିଲ?
ନା।
ଭାଇନା।
ହଁ।
ଏ ଦିଟା ନାରେ ବଳି
ଦେଖୁନ, କାଳିଆ ହେଲେ କଣ ହବ?
ପୁଞ୍ଜି ଖାଇ ଦଉଛି।
ଟିକେ ଭାଇନା ଭଲ। ଭାଇନା, ସବୁ ତ ସଇଲା ଆଉ ଏବେ ରାଜା ଆସିବେ।
ଆସିବା ପାଇଁ ରାଜା ଆସିବ, ଆସିବ।
ଜୟ ମା ପାତାଳ। ନିର୍ବାଧ ଶ୍ରୀରାମ ଲକ୍ଷ୍ମଣ। ଆଚ୍ଛା।
ଆଜ୍ଞା।
ପୁରଞ୍ଜନ।
ଆଜ୍ଞା ମହାଗୁରୁ।
ମାତାଙ୍କର ପୂଜା ଆରାଧନା ହେଇଛି ତ?
ଆଜ୍ଞା, ମାଙ୍କର ପୂଜା କାମ ଶେଷ ଆଜ୍ଞା। ପୁଞ୍ଜି ବି ଖୁଆଇ ଦେଇଛି ଆଜ୍ଞା, ଖାଲି ବଳି କାମଟା ବାକି ରହିଲା।
ଡାକ, ଡାକ ଶ୍ରୀରାମ ଲକ୍ଷ୍ମଣ, ଡାକ ସେହି ବିଭୀଷଣ, ଡାକ ସେହି ହନୁମାନ, ରକ୍ଷା କରିନେଅସି ମୋହର ହସ୍ତରୁ। ଆରେ ଡାକ, ଡାକ ତାକୁ, କେ ରଖିବ ତୁମ୍ଭକୁ ଶିରଚ୍ଛେଦନ। ଡାକ ବିଭୀଷଣ ପବନ ନନ୍ଦନ ଦଶରଥ ସେହି ବେଳେ, କାହ ବଶିଷ୍ଠ ଋଷି, କେଉଁ ବାପ ରଖିବ ତ ଶିରେ।
ବଳଦେବ, ଆମକୁ କଣ କରିବାକୁ ହେବ କୁହ, ତାହା ହିଁ ଆମେ ପାଳନ କରିବୁ।
ଏହି ଦେବୀଙ୍କର ଖଡ଼ଗ ଖର୍ପର କାଳି ପଡ଼ିବ। ଏହି ଯେ ଅଭୟ, ଏହି ଯୋଗମାୟା, ମୁଣ୍ଡମାଳ ମୁଣ୍ଡ ଲରିକି ତୁହି ଅଷ୍ଟାଙ୍ଗେ ରୁହ, ସେ ସଙ୍ଗରେ ପ୍ରଣିପାତ ହୁଅରେ ତୁହି।
ପାତାଳ ଘେନ ବଚନ ଆମ୍ଭର, ଗଳ୍ପ ବାକ୍ୟଟିଏ ଆମ ସାଦର ଘେନ। କାରୁ ତ କାରୁ ବିପିନେ, କାରୁ ତ କାରୁ ବିପିନେ, ବିଶ୍ୱାମିତ୍ର ତପୋବନେ ବୁଲାଇଣ ଅସ୍ତ୍ର ଶିକ୍ଷା କରିଲେ ରାମ। ମୁନିଙ୍କ ପାଦ ଯୁଗଳ ଧରିଣ ଲଗାଇ ଶିର, ପରିପାତ ହେଉ ଆମ୍ଭେ ଅତିଥି ଚରଣ। କିପରି ସାଷ୍ଟାଙ୍ଗ ନମ, କିପରି ସାଷ୍ଟାଙ୍ଗ ନମ ନ ଜାଣୁ ହେ ରାଜନ, ଏଣୁ ସନ୍ଦେହ ହୁଅଇ ଆମ୍ଭରି ମନ। ଦିଅନ୍ତୁ ଥରେ ବତାଇ ପାତାଳ ରାକ୍ଷସ ତାଇ, ଅବାଧେ।
ତତେ ସାଷ୍ଟାଙ୍ଗ ହେବୁ ପ୍ରଣାମ। ତୁମ ମନର ସପନ, ତୁମ ମନର ସପନ ହୋଇବ ହେ ରାଜନ, ଦିନ ହୀନ ଭାଗୀରଥି କରେ ଜଳ।
ପୁରଞ୍ଜନ, ସାମାନ୍ୟ ଜାଣିନାହାନ୍ତି, ସାଷ୍ଟାଙ୍ଗରେ ପ୍ରଣିପାତ।
ଆଜ୍ଞା, ମତେ କାହିଁ ଲାଗୁନି ରାଜପୁତ୍ର ବୋଲି। ମୁଁ ଭାବୁଛି ଅରଟ ବୁଲେଇ ଦେଲେ ବୋଧେ ଆଉ।
ଏ ରାଜପୁତ୍ର ନୁହନ୍ତି ପୁରଞ୍ଜନ, ଗର୍ବରେ କହୁଛନ୍ତି ଆମ୍ଭେ ରାଜପୁତ୍ର ବୋଲି। ଅରେ ରାଜପୁତ୍ର ବୋଲି ମିଛରେ ବଖାଣି ହେଉଛ ମୋର